ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର, ବନ୍ଦ ହେବନି ଭକ୍ତଙ୍କ ଦର୍ଶନ। ସବୁଠାରୁ ବଡ଼ କଥା ହେଉଛି, ରତ୍ନଭଣ୍ଡାର ଖୋଲିବା ସମୟରେ ଦର୍ଶନ ବନ୍ଦ ହେବ ନାହିଁ ବୋଲି କମିଟି ଅଧ୍ୟକ୍ଷ କହିଛନ୍ତି। 19 ତାରିଖରେ ନୀଳାଦ୍ରି ବିଜେ ମହାପ୍ରଭୁ ଶ୍ରୀଜଗନ୍ନାଥ ଜନ୍ମବେଦୀରେ ଥିବାରୁ ଏବେ ହୁଏତ ରତ୍ନଭଣ୍ଡାର ଖୋଲିବା ଓ ଯାଞ୍ଚ କରିବାରେ କୌଣସି ସମସ୍ୟା ହୋଇନପାରେ। କିନ୍ତୁ ରତ୍ନବେଦୀକୁ ଶ୍ରୀଜୀଉ ଫେରି ଆସିବା ପରେ ଦର୍ଶନକୁ ଅବ୍ୟାହତ ରଖି ରତ୍ନ ଅଳଙ୍କାରର ଗଣତି ମଣତି କରିବାର ବଡ଼ ଆହ୍ୱାନ ରହିଛି। ଆଗାମୀ 14 ତାରିଖରେ ଶ୍ରୀମନ୍ଦିର ଭିତର ଭଣ୍ଡାର ଖୋଲିବାକୁ ଏ ସମ୍ପର୍କିତ କମିଟି ପ୍ରସ୍ତୁତ ହେଉଥିବା ବେଳେ ଭକ୍ତଙ୍କ ଦର୍ଶନ ବନ୍ଦ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କମିଟି ଅଧ୍ୟକ୍ଷ। ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ହୁଏତ ଭକ୍ତଙ୍କୁ ସାମାନ୍ୟ ଦୂରରୁ ଦର୍ଶନ କରିବାକୁ ପଡ଼ିପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭଣ୍ଡାର ଘରେ ଥିବା ରତ୍ନ ଅଳଙ୍କାରକୁ ସୁରକ୍ଷିତ ସ୍ଥାନାନ୍ତର କରିବା ପରେ ହିଁ ଏହାର ଯାଞ୍ଚ ଓ ମରାମତି କରାଯାଇପାରିବ। ଏଥିପାଇଁ ଉପଯୁକ୍ତ ସ୍ଥାନ ଚୟନ ହୋଇଥିବା କମିଟି କହିଛି। କିନ୍ତୁ ଶ୍ରୀମନ୍ଦିରର ଭିତରେ କେଉଁଠି ଉପଯୁକ୍ତ ସ୍ଥାନ ରହିଛି, ସେ ନେଇ ପରାମର୍ଶ ଦେଇଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। ନମ୍ବର 2, ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ବଜେଟ୍ ପୂର୍ବରୁ ହୋଇପାରେ ବଡ଼ ଘୋଷଣା। ଆଜି ରାଜ୍ୟରେ ନବଗଠିତ ବିଜେପି ସରକାରର ଦ୍ୱିତୀୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଦିନ 11:30ରେ ଅନୁଷ୍ଠିତ ହେବ କ୍ୟାବିନେଟ୍ ବୈଠକ। ସୂଚନାଯୋଗ୍ୟ ଯେ ଗତ ଜୁନ୍ 12 ତାରିଖରେ ମୋହନ ସରକାର ଶପଥ ଗ୍ରହଣ ଦିନ ପ୍ରଥମ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା, ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ, ରାଜ୍ୟରେ ସମୃଦ୍ଧ କୃଷକ ନୀତି ଅଧୀନରେ ଧାନର ଏମ୍ଏସ୍ପି 3100 ଟଙ୍କାକୁ ବୃଦ୍ଧି ଏବଂ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କାର ଭାଉଚର ପ୍ରଦାନ ନେଇ ନିଷ୍ପତ୍ତି ହୋଇଥିଲା। ଏହି ନିଷ୍ପତ୍ତିର ବର୍ତ୍ତମାନର ସ୍ଥିତି ଏବଂ ଏହାକୁ କିପରି ସୁରୁଖୁରୁରେ କାର୍ଯ୍ୟକାରୀ କରାଯାଉଛି କିମ୍ବା କରାଯିବ, ସେ ନେଇ ବୈଠକରେ ଆଲୋଚନା ହେବ। ସେହିପରି ମୋହନ ସରକାର ନିଜର 100 ଦିନିଆ କାର୍ଯ୍ୟ ଖସଡ଼ା ଉପରେ ଗୁରୁତ୍ୱ ଦେଉଥିବା ବେଳେ ବୈଠକରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି ଜଣାପଡ଼ିଛି। ନମ୍ବର 3, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଭାରତୀୟ ଇସ୍ପାତ ସଂଘ ସଭାପତି ନବୀନ ଜିନ୍ଦଲ। କହିଲେ, ଅନୁଗୁଳ ଜିନ୍ଦଲ ପ୍ଲାଣ୍ଟ ହେବ ବିଶ୍ୱର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି ଜିଏସ୍ପିଏଲ୍ ମୁଖ୍ୟ ନବୀନ ଜିନ୍ଦଲ। ଭାରତୀୟ ଇସ୍ପାତ ସଂଘ ପକ୍ଷରୁ ସୌଜନ୍ୟମୂଳକ ଭାବେ ସାକ୍ଷାତ କରିଛନ୍ତି। ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହ ସେ ଆଲୋଚନା କରିଛନ୍ତି। ଏହି ଅବସରରେ ଅନୁଗୁଳ ଜିନ୍ଦଲ ପ୍ଲାଣ୍ଟ ବିଶ୍ୱର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ସେ କହିଛନ୍ତି। ବର୍ଷକ ମଧ୍ୟରେ ଦୁଇ ଗୁଣା ବୃଦ୍ଧି ପାଇବ ଇସ୍ପାତ ଉତ୍ପାଦନ କ୍ଷମତା। 2025 ସୁଦ୍ଧା ସରିବ ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ କାର୍ଯ୍ୟ। ଅନୁଗୁଳ ଜିଲ୍ଲାରୁ ବାର୍ଷିକ 12 ନିୟୁତ ଟନ୍ ଇସ୍ପାତ ଉତ୍ପାଦନ କରାଯିବ। ଆଗକୁ ଜିନ୍ଦଲ ପ୍ଲାଣ୍ଟର ଉତ୍ପାଦନ କ୍ଷମତା 25 ନିୟୁତ ଟନ୍କୁ ବୃଦ୍ଧି କରିବାର ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଜିଏସ୍ପିଏଲ୍ ମୁଖ୍ୟ ନବୀନ ଜିନ୍ଦଲ। ନମ୍ବର 4, ପୁଣି ସେନା ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ। ଜମ୍ମୁ କାଶ୍ମୀରର କଠୁଆରେ ପାହାଡ଼ ଉପରୁ ଗୁଳି ଓ ଗ୍ରେନେଡ୍ ମାଡ଼ କଲେ ଆତଙ୍କବାଦୀ। 5 ଯବାନ ଶହୀଦ, 5 ଯବାନ ଆହତ। ଜମ୍ମୁ କଠୁଆରେ ସେନା ଗାଡ଼ିକୁ ଆତଙ୍କୀ ଆକ୍ରମଣ। ହମଲାରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ସେହିପରି ଗୁଳି ବିନିମୟରେ 6 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସେନାର ଗାଡ଼ି ଉପରକୁ ଟାର୍ଗେଟ କରିଥିଲେ ଆତଙ୍କୀ, ଯେଉଁଥିରେ 5 ଯବାନ ଗୁରୁତର ଆହତ ହୋଇଥିବା ଖବର ସାମ୍ନାକୁ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ଗତ କିଛି ଦିନ ଧରି ଘାଟିରେ ସେନା ଓ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏହି କ୍ରମରେ ସୋମବାର କଠୁଆ ଜିଲ୍ଲାର ଭିଲୱାରା ନିକଟରେ ସେନା ଗାଡ଼ି ଉପରକୁ ଫାୟାରିଂ କରିଥିଲେ ଆତଙ୍କବାଦୀ। ସେପଟେ ଗତ 2 ଦିନ ହେବ କାଶ୍ମୀରରେ ସେନା ପକ୍ଷରୁ ସର୍ଚ୍ଚ ଓ ଆତଙ୍କୀ ନିପାତ ଅଭିଯାନକୁ ଜୋରଦାର କରାଯାଇଛି। 2 ଦିନ ଭିତରେ ଗୁଲଗାମରେ ଲୁଚି ରହିଥିବା 6 ଜଣ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ନମ୍ବର 5, ପୁଣି ରାଜରାସ୍ତାକୁ ଓହ୍ଲାଇଲା ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। କହିଲେ, ମେରିଟ୍ ଲିଷ୍ଟ କାଏମ ରଖି ସରକାର ପଦକ୍ଷେପ ନ ନେବା ଯାଏଁ ଜାରି ରହିବ ବିକ୍ଷୋଭ। ପୁଣି ରାଜରାସ୍ତାକୁ ଓହ୍ଲାଇଲା ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ହାଇକୋର୍ଟ ନିର୍ଦ୍ଦେଶ ସତ୍ତ୍ୱେ ନିଯୁକ୍ତି କାର୍ଯ୍ୟ ହୋଇପାରୁନଥିବା ଅଭିଯୋଗ ଆଣି ପୁଣି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶିକ୍ଷକ। ଉଚ୍ଚ ନ୍ୟାୟାଳୟଙ୍କ ପରାମର୍ଶ ଅନୁଯାୟୀ ସମ୍ପୂର୍ଣ୍ଣ ପଦବୀ ପୂରଣ ପାଇଁ ସରକାରଙ୍କୁ କାର୍ଯ୍ୟ କରିବାକୁ ଗତ 18 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ 20 ଦିନରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ଏଯାଏଁ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇନଥିବା ସଂଘ ଅଭିଯୋଗ କରିଛି। ଶିକ୍ଷାବର୍ଷ ଆରମ୍ଭ ହେବାର 4 ମାସ ବିତିଗଲାଣି, କିନ୍ତୁ ଏବେ ବି ବିନା ଶିକ୍ଷକରେ ବିଦ୍ୟାଳୟ ଚାଲୁଥିବା ଦେଖାଯାଉଛି। ଏପଟେ ଚାକିରି ପାଉନାହାନ୍ତି ଆଶାୟୀ ଶିକ୍ଷକ, ସେପଟେ ସ୍କୁଲରେ ଶିକ୍ଷକ ଅଭାବ। ତେଣୁ ମେରିଟ୍ ଲିଷ୍ଟ କାଏମ ରଖି ସରକାର ପଦକ୍ଷେପ ଯେପର୍ଯ୍ୟନ୍ତ ନେବେ ନାହିଁ, ସେପର୍ଯ୍ୟନ୍ତ ଏଠି ରାଜରାସ୍ତାରେ ବସି ରହିବାକୁ ଜିଦ୍ ଧରିଛି ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ନମ୍ବର 6, ରାଜ୍ୟରେ ଡେଙ୍ଗୁ ସଂକ୍ରମଣ ରୋକିବା ପାଇଁ ତତ୍ପର ସ୍ୱାସ୍ଥ୍ୟ ବିଭାଗ। ଡେଙ୍ଗୁ ହଟସ୍ପଟ ମ୍ୟାପିଂ କରିବା।
ଦେବାକୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି। ରାଜ୍ୟରେ ଡେଙ୍ଗୁ ସଂକ୍ରମଣ ଆରମ୍ଭ ହୋଇଗଲାଣି। ଡେଙ୍ଗୁ ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇଉଠିଛି। ଗତ 5 ବର୍ଷ ଭିତରେ ଯେଉଁ ଯେଉଁ ଅଞ୍ଚଳ ଡେଙ୍ଗୁ ହଟସ୍ପଟ ରହିଥିଲା, ତାହାକୁ ଚିହ୍ନଟ କରିବ, ମ୍ୟାପିଂ କରିବା ଓ ସର୍ବେକ୍ଷଣ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏହି ମର୍ମରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି। ଲୋକମାନେ ନିଜେ ସଚେତନ ହେବା ସହ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଡେଙ୍ଗୁ ନିୟନ୍ତ୍ରଣକୁ ନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱରରେ ଡେଙ୍ଗୁ ନିୟନ୍ତ୍ରଣରେ ଅଛି। ମଶା ଅଣ୍ଡା ସ୍ଥାନରେ ମଶା ତେଲ ପକାଯାଉଛି। ବର୍ଷା ପାଇଁ ଫଗିଂ ବନ୍ଦ ଥିବା ଏବେ ପୁଣି କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ଶୁଖିଲା ଦିବସ ପାଳନ ହେଉଛି। ପାର୍କଗୁଡ଼ିକରେ ଗଛଲତା ବଢ଼ିଗଲାଣି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପାର୍କ ମେଣ୍ଟେନାନ୍ସ ଦାୟିତ୍ୱ ଦିଆଯାଇଥିଲା। ସେମାନେ ଠିକ୍ରେ ଦାୟିତ୍ୱ କରିପାରୁନଥିବା ଅଭିଯୋଗ ଆସିଛି। ନମ୍ବର 7, ବଜେଟ୍ରେ ହେବ ବଡ଼ ଘୋଷଣା। ସଞ୍ଚୟ ସୁଧ ଉପରେ ଆୟକର ଛାଡ଼ ସୀମା 25,000କୁ ବୃଦ୍ଧି ପାଇବ। ଆସନ୍ତା 23 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ପୂର୍ଣ୍ଣାଙ୍ଗ କେନ୍ଦ୍ର ବଜେଟ୍ ଉପସ୍ଥାପନା କରିବେ। ତେବେ ଏଥର ବଜେଟ୍ରେ ଅର୍ଥମନ୍ତ୍ରୀ ଏକ ଘୋଷଣା କରିପାରନ୍ତି। ସରକାର ସଞ୍ଚୟ ଜମା ଖାତା ସୁଧ ଉପରେ ଆୟକର ଛାଡ଼ ସୀମାକୁ 25,000 ପର୍ଯ୍ୟନ୍ତ ବୃଦ୍ଧି କରିବା ନେଇ ବିଚାର କରୁଥିବା କୁହାଯାଉଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ସହିତ ବ୍ୟାଙ୍କମାନଙ୍କର ବୈଠକ ବସିଥିବା ସମୟରେ ଜମା ବୃଦ୍ଧି ପାଇବା ନେଇ ବ୍ୟାଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ଏବେ ଉକ୍ତ ପ୍ରସ୍ତାବ ସମୀକ୍ଷା ସ୍ତରରେ ରହିଛି। ତେଣୁ ଆଗାମୀ ବଜେଟ୍ ପୂର୍ବରୁ ଉକ୍ତ ପ୍ରସ୍ତାବକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣେ ସରକାରୀ ଅଧିକାରୀ କହିଛନ୍ତି। ଆୟକର ଅଧିନିୟମ 80 TTA ଅନୁଯାୟୀ ସଞ୍ଚୟ ଆକାଉଣ୍ଟରେ 10,000 ଟଙ୍କା ପର୍ଯ୍ୟନ୍ତ ସୁଧ ଆସୁଥିଲେ ତାହା ଟିକସ ମୁକ୍ତ ଅଟେ। ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ଆୟକର ଅଧିନିୟମ 80 TTB ଅନୁଯାୟୀ ସଞ୍ଚୟ ଖାତା ଓ ସ୍ଥାୟୀ ଜମାର ସୁଧ ଉପରେ 50,000 ପର୍ଯ୍ୟନ୍ତ ଛାଡ଼ ରହିଥିଲା। 2020 ବଜେଟ୍ରେ ନୂଆ ଆୟକର ବ୍ୟବସ୍ଥା ଲାଗୁ ହେବା ସହ ଏହି ସୁବିଧାକୁ ଉଚ୍ଛେଦ କରାଯାଇଥିଲା। ନମ୍ବର 8, ୟୁଜିସିର ନୂଆ ପଲିସି, ପିଲାଙ୍କ ଫିସ୍ ଫେରାଅ ନଚେତ୍ ରଦ୍ଦ ହେବ କଲେଜ ମାନ୍ୟତା। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଅନେକ ଅଭିଯୋଗ ପରେ ଏକ ବଡ଼ ନିଷ୍ପତ୍ତି ନେଇଛି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି। ପିଲାମାନଙ୍କ ଫିକୁ ନେଇ ନୂଆ ପଲିସି ପ୍ରସ୍ତୁତ କରାଯାଇଛି। ଫି ରିଫଣ୍ଡ ପଲିସି 2024ରେ ନିୟମଗୁଡ଼ିକୁ ପୂର୍ବ ଅପେକ୍ଷା ଅଧିକ କଡ଼ାକଡ଼ି କରିଛି ୟୁଜିସି। ଯଦି ଉଚିତ ସମୟରେ କୌଣସି ଛାତ୍ରଙ୍କ ଫି କଲେଜ ଫେରସ୍ତ ନ କରେ, ତେବେ କଲେଜର ମାନ୍ୟତା ମଧ୍ୟ ରଦ୍ଦ ହୋଇପାରେ। ଏହା ସହିତ ଆହୁରି ଅନେକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟରେ ସଚିବ ମନୀଷ ଯୋଶୀ ଏନେଇ ଏକ ନୋଟିସ୍ ଜାରି କରିଛନ୍ତି। ଏହି ନୋଟିସ୍ରେ ଛାତ୍ରଛାତ୍ରୀଙ୍କ ଫିକୁ ନେଇ ସମସ୍ତ ନିୟମ କାନୁନ ବିଷୟରେ ସୂଚନା ଦିଆଯାଇଛି। ଏହି ନିୟମ ଅନୁସାରେ ଫି ଫେରାଇବା ଭଳି ସ୍ଥିତିରେ କଲେଜରେ ମାନ୍ୟତା ରଦ୍ଦ କରିବା ନେଇ ଉଲ୍ଲେଖ ରହିଛି। ଇଞ୍ଜିନିୟରିଂ, ମେଡିକାଲ ସମେତ ଅନ୍ୟାନ୍ୟ କଲେଜ ଉପରେ ଏହି ନିୟମ ଲାଗୁ କରାଯିବ। ପିଲାଙ୍କ ଫି ନ ଫେରାଇବା ଭଳି ସ୍ଥିତିରେ ଥିବା କଲେଜ ପ୍ରଶାସନ ଉପରେ ଏକ କଡ଼ା ଫ୍ରେମୱାର୍କ ପ୍ରସ୍ତୁତ କରିଛି ୟୁଜିସି। ତେବେ ନୋଟିସ୍ ଅନୁସାରେ ଏଥିପାଇଁ ଛାତ୍ରଛାତ୍ରୀ ବା ଅଭିଭାବକମାନଙ୍କୁ ମଧ୍ୟ ଏହି ନିୟମ ଅଧୀନରେ ଆବେଦନ କରିବାକୁ ପଡ଼ିବ। ତେବେ ଫି ଫେରାଇବା ପାଇଁ ଏକ ସୀମିତ ସମୟ ସୀମା ରହିଛି। ଏହି ସମୟସୀମା ମଧ୍ୟରେ ଛାତ୍ରଛାତ୍ରୀ କିମ୍ବା ଅଭିଭାବକଙ୍କୁ ଆବେଦନ କରିବାକୁ ହେବ। ଏହାଦ୍ୱାରା ସଠିକ୍ ସମୟ ପୂର୍ବରୁ ସେମାନଙ୍କ ଟଙ୍କା କଲେଜ ଫେରାଇ ପାରିବ। ନମ୍ବର 9, ମୋଦିଙ୍କ ପ୍ରସ୍ତାବରେ ପୁଟିନ ରାଜି, ସ୍ୱଦେଶ ଫେରିବେ ରୁଷ ସେନାରେ କାର୍ଯ୍ୟରତ ଭାରତୀୟ। ମୋଦିଙ୍କ ରୁଷ ଗସ୍ତ ସମୟରେ ଭାରତକୁ ମିଳିଛି ଏକ ବଡ଼ କୂଟନୈତିକ ବିଜୟ। ସ୍ୱଦେଶ ଫେରିବେ ରୁଷ ସେନାରେ କାର୍ଯ୍ୟରତ ଭାରତୀୟ। ପୁଟିନଙ୍କ ସହ ସାକ୍ଷାତ ଆଲୋଚନା ବେଳେ ଏହି ପ୍ରସଙ୍ଗ ଉଠାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ପ୍ରସ୍ତାବରେ ପୁଟିନ ରାଜି ହୋଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କୁହାଯାଉଛି, ୟୁକ୍ରେନ୍ ବିରୋଧୀ ଯୁଦ୍ଧରେ ରୁଷ ସେନାରେ କିଛି ଭାରତୀୟଙ୍କୁ ଲଢ଼ିବାକୁ ପ୍ରବର୍ତ୍ତା ଯାଇଥିଲା। ସେମାନଙ୍କୁ ଅଧିକ ଦରମାରେ ଲୋଭ ଦେଖାଇ ଏଜେଣ୍ଟମାନେ ସେନାରେ ସାମିଲ କରିଛନ୍ତି। ଏପରିକି ଯୁଦ୍ଧରେ ଅକାଳରେ ଦୁଇ ଜଣଙ୍କର ଜୀବନ ବି ଚାଲିଯାଇଛି। ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଆସୁଛନ୍ତି ବିରୋଧୀ। ଏବେ ରୁଷ ଗସ୍ତରେ ପୁଟିନଙ୍କୁ ଭେଟି ଏହି ପ୍ରସଙ୍ଗ ମୋଦି ଉଠାଇଥିବା ଚର୍ଚ୍ଚା ହେଉଛି। ଗତକାଲି ମସ୍କୋରେ 22ତମ ଭାରତ ରୁଷ ଶିଖର ସମ୍ମିଳନୀରେ ସାମିଲ ହୋଇଥିଲେ ପୁଟିନ ଓ ମୋଦି। ତା ପୂର୍ବରୁ ଦୁଇ ନେତା ଅନୌପଚାରିକ ଭାବେ ସାକ୍ଷାତରେ ଆଲୋଚନା କରିଥିଲେ। ନମ୍ବର 10, ଆଇସିସି ଅଧ୍ୟକ୍ଷ ଦୌଡ଼ରେ ଜୟ ଶାହା, ନଭେମ୍ବର ମାସରେ ହେବ ନିର୍ବାଚନ। ବିସିସିଆଇ ସମ୍ପାଦକ ତଥା ଏସିଆନ୍ କ୍ରିକେଟ କାଉନସିଲର ମୁଖ୍ୟ ଜୟ ଶାହା ଆଇସିସି ଅଧ୍ୟକ୍ଷ ଦୌଡ଼ରେ ସାମିଲ ରହିଥିବା ଜଣାପଡ଼ିଛି। ଚଳିତ ମାସ କଲମ୍ବୋଠାରେ ଆଇସିସିର ବାର୍ଷିକ ସାଧାରଣ ବୈଠକ ବସିବ। ଏହି ବୈଠକରେ ଆଇସିସି ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ତାରିଖ ଚୂଡ଼ାନ୍ତ କରାଯିବ। ମିଳିଥିବା ସୂଚନା ଅନୁଯାୟୀ ଆଗାମୀ ନଭେମ୍ବର ମାସରେ ଏହି ନିର୍ବାଚନ ହେବ। କ୍ରିକ୍ୱେଜ୍ରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଜୟ ଶାହା ଆଇସିସି ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିବାକୁ ଯୋଜନା କରୁଛନ୍ତି। ଯଦି ସେ ନିର୍ବାଚନ ଲଢ଼ନ୍ତି, ତାହେଲେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାର ସମ୍ଭାବନା।
ରହିଛି। ଶ୍ରୀ ଶାହା ଆଇସିସି କାର୍ଯ୍ୟପ୍ରଣାଳୀରେ କିଛିଟା ପରିବର୍ତ୍ତନ କରିବାକୁ ଚାହୁଁଥିବା ଜଣାପଡ଼ିଛି। ଗତ ଟି-20 ବିଶ୍ୱକପ୍ ଆୟୋଜନକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଅନ୍ୟପଟରେ ଆଇସିସି ନୂଆ ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ 2 ବର୍ଷ ପରିବର୍ତ୍ତେ 3 ବର୍ଷକୁ ବୃଦ୍ଧି କରିବା ପାଇଁ ଚିନ୍ତା କରୁଛନ୍ତି। ମାତ୍ର ଅଧ୍ୟକ୍ଷ ପଦରେ ଥିବା ଉକ୍ତ ବ୍ୟକ୍ତି ଜଣକ ଥରେ ମାତ୍ର ପୁନର୍ନିର୍ବାଚିତ ହୋଇପାରିବେ। ପୂର୍ବରୁ ଅଧ୍ୟକ୍ଷ ପଦରେ ଥିବା ବ୍ୟକ୍ତି ଦୁଇଥର ନିର୍ବାଚିତ ହେଉଥିଲେ। ଶ୍ରୀ ଶାହା 2009ରେ ପ୍ରଥମେ ଗୁଜରାଟ କ୍ରିକେଟ ସଂଘର ଯୁଗ୍ମ ସମ୍ପାଦକ ଭାବେ କାର୍ଯ୍ୟ କରିଥିଲେ। 2015ରେ ସେ ବିସିସିଆଇରେ ଯୋଗ ଦେଇଥିଲେ ଏବଂ 2019ରେ ବିସିସିଆଇ ସମ୍ପାଦକ ନିର୍ବାଚିତ ହୋଇଥିଲେ। ନମ୍ବର 11, 113ଟି ନୂଆ ମେଡିକାଲ କଲେଜକୁ ଅନୁମୋଦନ କଲା ଏନ୍ଏଏମ୍ସି। ତାଲିକାରେ ଓଡ଼ିଶାର ଦୁଇଟି। 113ଟି ନୂଆ ମେଡିକାଲ କଲେଜକୁ ନ୍ୟାସନାଲ ମେଡିକାଲ କମିଶନ ଅନୁମୋଦନ କରିଛି। ଉତ୍ତରପ୍ରଦେଶରେ ସର୍ବାଧିକ 22ଟି ନୂଆ ମେଡିକାଲ କଲେଜ ରହିଛି। ଏହାପରେ ମହାରାଷ୍ଟ୍ରରେ 14ଟି ନୂଆ ମେଡିକାଲ କଲେଜକୁ ଅନୁମୋଦନ ମିଳିଛି। ରାଜସ୍ଥାନରେ 12, ତେଲେଙ୍ଗାନାରେ 11, ପଶ୍ଚିମବଙ୍ଗରେ 8, ମଧ୍ୟପ୍ରଦେଶରେ 7, ଆନ୍ଧ୍ରପ୍ରଦେଶ 7, କର୍ଣ୍ଣାଟକରେ 5, ତାମିଲନାଡୁରେ 5 ଏବଂ କେରଳରେ ଦୁଇଟି ନୂଆ ମେଡିକାଲ କଲେଜକୁ ଅନୁମୋଦନ ମିଳିଛି। ଉତ୍ତରାଖଣ୍ଡକୁ ମିଳିବ ତିନୋଟି ନୂଆ ମେଡିକାଲ କଲେଜ। ଓଡ଼ିଶା ଓ ଗୁଜୁରାଟରେ ଦୁଇଟି ଲେଖାଏଁ ମେଡିକାଲ କଲେଜ ରହିବ। ହରିୟାଣା, ଦିଲ୍ଲୀ, ଆସାମ, ପଞ୍ଜାବ, ସିକିମ ଓ ତ୍ରିପୁରାରେ ଗୋଟିଏ ଲେଖାଏଁ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଅନୁମୋଦନ ମିଳିଛି। ଓଡ଼ିଶାରେ ଅନୁମୋଦନ ମିଳିଥିବା ଦୁଇଟି ମେଡିକାଲ କଲେଜ ହେଉଛି ନଖରା ନିକଟରେ ପ୍ରତିଷ୍ଠିତ ଆଇଏମ୍ଏସ୍ ସମ୍ ହସ୍ପିଟାଲର ଦ୍ୱିତୀୟ କ୍ୟାମ୍ପସ ଓ ଭବାନୀପାଟଣାରେ ଥିବା ସରକାରୀ ମେଡିକାଲ କଲେଜ। ନମ୍ବର 12, ଓଡ଼ିଶାରେ ହେବ ଅଧିକ ଦୁଗ୍ଧ ଉତ୍ପାଦନ, ଗୋପାଳନ ପାଇଁ ସରକାର ଦେବେ ପ୍ରୋତ୍ସାହନ, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ରାଜ୍ୟରେ ଗୋପାଳନ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କର ବଡ଼ ଯୋଜନା। ଅଧିକ ଦୁଗ୍ଧ ଉତ୍ପାଦନ ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଚାଷୀଙ୍କୁ ଗୋପାଳନ ଦିଗରେ ପ୍ରୋତ୍ସାହନ ରାଶି ବୃଦ୍ଧି ସହ ଦେଶୀ ଗାଈ ରଖିବା ପାଇଁ ମଧ୍ୟ ସରକାର ପ୍ରୋତ୍ସାହନ ଦେଉଥିବା କହିଛନ୍ତି ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଦୁଗ୍ଧ ଉତ୍ପାଦନ 2000 ଟନ୍ରୁ 5000 ଟନ୍କୁ ବୃଦ୍ଧି କରିବା ପାଇଁ ସରକାର ପ୍ରୟାସ କରୁଛନ୍ତି। ଚାଷୀଙ୍କୁ ସବସିଡି ମାଧ୍ୟମରେ ଦୁଇଟିରୁ ଅଧିକ ଗାଈ ଯୋଗାଇ ଦେବେ ସରକାର। ଏହାଦ୍ୱାରା ମହିଳା ଏବଂ ଯୁବକମାନେ ଆତ୍ମନିର୍ଭର ଓ ସ୍ୱାବଲମ୍ବୀ ହୋଇପାରିବେ। ଗାଈ ଅଧିକ ଦୁଗ୍ଧ ଦେବା ପାଇଁ ଘାସ ଚାଷ ବା ଫିଡର ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିସହ ଗ୍ରାମାଞ୍ଚଳରେ ଓମ୍ଫେଡ୍ ପାର୍ଲର ଖୋଲିବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ସେହିପରି ପ୍ଲାଷ୍ଟିକ ଅଣ୍ଡା ଏବଂ ଅପମିଶ୍ରିତ ଦୁଗ୍ଧ ବିକ୍ରି କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଗ୍ରାମାଞ୍ଚଳରେ ଲୋକମାନେ ସହଜରେ ସୁବିଧା ପାଇବା ପାଇଁ ପଞ୍ଚାୟତ ସ୍ତରରେ ଥିବା ଏଲ୍ଆଇ ଏବଂ ବ୍ଲକ ସ୍ତରରେ ଥିବା ପ୍ରାଣୀ ଚିକିତ୍ସକ, ଜିଲ୍ଲା ସ୍ତରରେ ଥିବା ସିଡିପିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଣ୍ଡା, ମାଛ ଉତ୍ପାଦନ ଦ୍ୱିଗୁଣିତ କରିବାକୁ ମଧ୍ୟ ଯୋଜନା ହୋଇଛି। ନମ୍ବର 13, ଓଡ଼ିଆ ପୁଅଙ୍କୁ ବଡ଼ ପୁରସ୍କାର, ଶିବସୁନ୍ଦର ଦାସଙ୍କୁ 1 କୋଟି ଟଙ୍କା ଦେବ ବିସିସିଆଇ। ନିକଟରେ ଟି-20 ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ଟିମ୍ ଇଣ୍ଡିଆ ଇତିହାସ ରଚିଥିଲା। ଦୀର୍ଘ 17 ବର୍ଷର ପ୍ରତୀକ୍ଷା ପରେ ଭାରତ ଦ୍ୱିତୀୟ ଥର ପାଇଁ ଟି-20 ଫର୍ମାଟରେ ବିଶ୍ୱ ଚାମ୍ପିୟନ ହୋଇଥିଲା। ତେବେ ଏହି ବିଜୟ ପରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଟିମ୍ ଇଣ୍ଡିଆ ପାଇଁ 125 କୋଟିର ପୁରସ୍କାର ରାଶି ଘୋଷଣା କରିଥିଲା। ବିସିସିଆଇ ସମ୍ପାଦକ ଜୟ ଶାହା ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। ତେବେ ଘୋଷିତ ହୋଇଥିବା ମୋଟ 125 ଅର୍ଥରାଶିରୁ କେଉଁ ଖେଳାଳି କେତେ ପାଇବେ, ତାର ଏକ ରିପୋର୍ଟ ସାମ୍ନାକୁ ଆସିଛି। ସପୋର୍ଟ ଷ୍ଟାଫ୍, ପ୍ରଶିକ୍ଷକ, କର୍ମକର୍ତ୍ତା, ଖେଳାଳିଙ୍କୁ ମିଶାଇ ମୋଟ 42 ଜଣ ଭାରତୀୟ ଟିମ୍ ସହ ଆମେରିକା ଓ ୱେଷ୍ଟଇଣ୍ଡିଜ୍ ଯାଇଥିଲେ। ତେଣୁ ଏହି ଅର୍ଥ ସମସ୍ତଙ୍କ ମଧ୍ୟରେ ବଣ୍ଟନ କରାଯିବ। ତେବେ ଏହି ଅର୍ଥରାଶି ମଧ୍ୟରୁ ପ୍ରତି ଖେଳାଳିଙ୍କୁ ସର୍ବାଧିକ 5 କୋଟି ଲେଖାଏଁ ମିଳିବ। ଗୋଟିଏ ବି ମ୍ୟାଚ୍ ଖେଳିନଥିବା ଯଶସ୍ୱୀ ଜୟସ୍ୱାଲ, ଯୁଜବେନ୍ଦ୍ର ଚହଲ, ସଞ୍ଜୁ ସାମସନ ମଧ୍ୟ ସମାନ ଅର୍ଥ ପାଇବେ। ମୁଖ୍ୟ ପ୍ରଶିକ୍ଷକ ମଧ୍ୟ 5 କୋଟି ଟଙ୍କା ପାଇବେ। ଅନ୍ୟ ତିନି ଜଣ ସହଯୋଗୀ ବ୍ୟାଟିଂ କୋଚ୍ ଟି ଦିଲୀପ, ବିକ୍ରମ ରାଠୋର ଓ ବୋଲିଂ କୋଚ୍ ପାରସ ମହାମ୍ବ୍ରେ 2.5 କୋଟି ଲେଖାଏଁ ପାଇବେ। ବ୍ୟାକରୁମ୍ ସପୋର୍ଟ ଷ୍ଟାଫ୍ ଯଥା ତିନି ଜଣ ଫିଜିଓଥେରାପିଷ୍ଟ, ଦୁଇ ଜଣ ମାଲିସବାଲା, ଜଣେ ଷ୍ଟ୍ରେଙ୍ଗଥ ଆଣ୍ଡ କଣ୍ଡିସନ କୋଚ୍ 2 କୋଟି ଲେଖାଏଁ ପାଇବେ। ବରିଷ୍ଠ ଚୟନକର୍ତ୍ତା ଓ ରିଜର୍ଭ ଖେଳାଳି ମଧ୍ୟ ପୁରସ୍କାର ରାଶି ପାଇବେ। ପାଞ୍ଚ ଜଣ ଚୟନକର୍ତ୍ତାଙ୍କୁ 1 କୋଟି ଲେଖାଏଁ ଦିଆଯିବ। କେନ୍ଦ୍ରାଞ୍ଚଳରୁ ପ୍ରତିନିଧିତ୍ୱ କରିଥିବା ଓଡ଼ିଆ ପୁଅ ଶିବସୁନ୍ଦର ଦାସଙ୍କୁ 1 କୋଟି ମିଳିବ। ଚାରି ଜଣ ରିଜର୍ଭ ଖେଳାଳି ଶୁଭମନ ଗିଲ୍, ରିଙ୍କୁ ସିଂ, ଆବେଶ ଖାନ ଓ ଖଲିଲ ମହମ୍ମଦଙ୍କୁ 1 କୋଟି ଲେଖାଏଁ ମିଳିବ। ନମ୍ବର 14, ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ କର୍ମଚାରୀଙ୍କୁ ବଡ଼ ଉପହାର ଦେବେ ସରକାର। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। କୁହାଯାଉଛି ଯେ ସରକାରଙ୍କ ପକ୍ଷରୁ ମହଙ୍ଗା ଭତ୍ତା ଅର୍ଥାତ୍ ଡିଏରେ ବମ୍ପର ବୃଦ୍ଧି ହୋଇପାରେ। ସରକାର ବର୍ତ୍ତମାନ ଜୁଲାଇ 23ରେ ଏହାର ସମ୍ପୂର୍ଣ୍ଣ ବଜେଟ୍ ଉପସ୍ଥାପନା କରିବାକୁ ଯାଉଛନ୍ତି, ଯେଉଁଥିରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଘୋଷଣା ହେବ ବୋଲି ଆଶା କରାଯାଉଛି। ଯଦି ସରକାର ଡିଏକୁ 4% ବୃଦ୍ଧି କରନ୍ତି, ତେବେ ଏହା 54%କୁ ବୃଦ୍ଧି ପାଇବ, ଯାହା ବହୁ ପରିମାଣରେ ଲାଭବାନ ହେବ। ବର୍ତ୍ତମାନ କର୍ମଚାରୀମାନେ 50% ଡିଏ ଲାଭ ପାଇଛନ୍ତି। ଡିଏ ଡିଏର ଲାଭ ପାଇଛନ୍ତି। ଡିଏ ବୃଦ୍ଧି ପରେ ମୌଳିକ ଦରମା ମଧ୍ୟ ବୃଦ୍ଧି ପାଇବ, ଯାହା ଏକ ବଡ଼ ଉପହାର ବୋଲି ହେବ। ଯଦିଓ ସରକାର ଏଭଳି କିଛି କହିନାହାନ୍ତି, ତଥାପି ଗଣମାଧ୍ୟମ ରିପୋର୍ଟରେ ବଡ଼ ଦାବି କରାଯାଉଛି।